ବଡ଼ କଥା କହିଲେ ଜ୍ୟୋତିଷ। ପାଞ୍ଜିକାରେ ଉଲ୍ଲେଖ ରହିଛି, ଜୁଲାଇରୁ ନଭେମ୍ବର ମଧ୍ୟରେ ହେବ ବାତ୍ୟା, ଧନଜୀବନ ହାନି ହେବ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ଏହାକୁ ପୂର୍ବାନୁମାନ କରିଛନ୍ତି ଜ୍ୟୋତିଷ। ଓଡ଼ିଶାକୁ ଅକ୍ଟୋବର ମାସ ପାଇଁ ଲାଲିନାର ବିପଦ ରହିଥିଲା। ପୂର୍ବରୁ ଲାଲିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବାର ନଜିର ରହିଛି। ଚଳିତ ବର୍ଷ ମଧ୍ୟ ଏହାର ପ୍ରଭାବ ରହିପାରେ। ଏନେଇ ପାଞ୍ଜିକାରୁ ପୂର୍ବାନୁମାନ କରାଯାଇଛି।
ଜୟ ଶ୍ରୀ ଜଗନ୍ନାଥ। ଆମର ସାଧାରଣତଃ ଯେତେବେଳେ ବିଜ୍ଞାନର ଅଗ୍ରଗତି ନ ହୋଇଥିଲା, ସେତେବେଳେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କ ସ୍ଥିତି, ଗ୍ରହ ଚଳନ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଆଦିକୁ ନେଇକରି ପୂର୍ବାନୁମାନ କରାଯାଉଥିଲା। ଆୟ, ବ୍ୟୟ, କୃଷି, ରୋଗ, ଶୋକ ଇତ୍ୟାଦି ସମସ୍ତ ସମ୍ପର୍କରେ ପୂର୍ବାନୁମାନ କରାଯାଉଥିଲା। ଚଳିତ ବର୍ଷ ପଞ୍ଜିକାରେ ଠିକ୍ ସେମିତି ଦୁଇଟି ଗ୍ରହଣ ସଂଗଠିତ ହେଉଛି ଏବଂ ଦୁଇଟି ଅଦୃଶ୍ୟ ସୂର୍ଯ୍ୟପରାଗ ସଂଗଠିତ ହେଉଛି। ତାହାକୁ ନେଇ ଯାହା ପ୍ରାକଳନ କରାଯାଇଛି, ଜୁଲାଇରୁ ନଭେମ୍ବର ମାସ ଭିତରେ ଆମ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ ଏବଂ ପରବର୍ତ୍ତୀ ସମୟରେ ଜାନୁଆରୀରୁ ମାର୍ଚ୍ଚ ମଧ୍ୟ କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟିବା ସହିତ ବର୍ଷର ଶେଷ ଆଡ଼କୁ କୌଣସି ସଂକ୍ରାମକ ରୋଗରେ ଓଡ଼ିଶାର ଜନସାଧାରଣ କବଳିତ ହେବେ ବୋଲି ସୂଚନା ରହିଛି। ଯଦି ଭାରତ ସମ୍ପର୍କରେ ଆମେ ଚିନ୍ତା କରିବା, ଭାରତର ପୂର୍ବାନୁମାନରେ ସ୍ପଷ୍ଟ ଲିଖିତ ଥିଲା ଯେ ଉତ୍ତର ଭାରତ ଏବଂ ଉତ୍ତର ପୂର୍ବାଞ୍ଚଳ ଭାରତରେ ଅତିବୃଷ୍ଟି, ବାଦଲ ଫଟା ବର୍ଷା, ଭୂସ୍ଖଳନ ଆଦି ହୋଇ ଅନେକ ଧନଜୀବନ ହାନି ହେବ, ଯାହାକି ସତ୍ୟ ପ୍ରମାଣିତ ହୋଇସାରିଛି। ତେଣୁ ଆମର ଯଦି ରାଶି ଅନୁସାରେ ଦେଖିବା, ଓଡ଼ିଶା ରାଶି କର୍କଟ, ଭାରତ ରାଶି କର୍କଟ, ଉଭୟଙ୍କର ନବମରେ ଶନି ରହୁଥିବାରୁ, ମୀନରେ ଶନି ରହୁଥିବାରୁ ଲୋକମାନେ କ୍ରୂର, ନିଷ୍ଠୁର, ଅବିଶ୍ୱାସୀ ଭାବ ପ୍ରକାଶ କରନ୍ତି ଏବଂ ନବମ ହେଉଛି ଆମର କୁଟୁମ୍ବଙ୍କ ସ୍ଥାନ। ତେଣୁ ଧନ ଜୀବନ ହାନିର ମଧ୍ୟ ସୂଚନା ମିଳେ। ଭାରତ ପାଇଁ ଯାହା, ଓଡ଼ିଶା ପାଇଁ ମଧ୍ୟ ସେୟା। ଜୁଲାଇରୁ ନଭେମ୍ବର ମାସ ଭିତରେ ପ୍ରାକୃତିକ ବିପର୍ଯ୍ୟୟ ସଂଗଠିତ ହେବ ଏବଂ ତା ଦ୍ୱାରା ମଧ୍ୟ ଧନ ଜୀବନ ହାନି ହେବାର ସୂଚନା ରହିଛି। ଆମେ ଜୀବନ ମାନେ କେବଳ ମନୁଷ୍ୟଙ୍କ ଜୀବନ ନେଇ ପଶୁ ପକ୍ଷୀ ଏବଂ ଅନ୍ୟାନ୍ୟଙ୍କର ଜୀବନ ମଧ୍ୟ ଆମେ ତାହାକୁ ବିଚାରକୁ ନେଇପାରିବା। ଖାଲି ଯେ ଲୋକଙ୍କ ମୃତ୍ୟୁ ଯେ ଜୀବନ ହାନି, ତାହା ଠିକ୍ ନୁହେଁ। ପଞ୍ଜିକାରେ ସ୍ପଷ୍ଟ ଭାବରେ କେବଳ ମନୁଷ୍ୟ ପାଇଁ ଲେଖାଯାଏ ନାହିଁ, ଧନହାନି ଏବଂ ଜୀବନହାନି ଯେହେତୁ ଲେଖାଯାଇଛି, ଆମକୁ ସମସ୍ତଙ୍କୁ ବିଚାରକୁ ନେବାକୁ ପଡ଼ିବ। କିନ୍ତୁ ଯେହେତୁ ବର୍ତ୍ତମାନ ଏକାଦଶରେ ବୃହସ୍ପତି ଅଧିଷ୍ଠାନ କରୁଛନ୍ତି, ସେହେତୁ ଆମର ରାଜନୈତିକ ତତ୍ପରତା ପ୍ରକାଶ ପାଇବ। ଆମର ରାଜନୈତିକ ଦୃଷ୍ଟିଭଙ୍ଗୀରେ ପର୍ଯ୍ୟଟନ କ୍ଷେତ୍ରରେ ଭାରତ ଓଡ଼ିଶା ବହୁତ ଆଗେଇ ଯିବ। ଭାରତରେ ଓଡ଼ିଶାର ସୁନାମ ମଧ୍ୟ ରହିବ ଏବଂ ଭାରତ ସରକାର ମଧ୍ୟ ବିଭିନ୍ନ ଜନହିତକାରୀ କାର୍ଯ୍ୟ କରି ପ୍ରଶଂସିତ ହେବେ ଏବଂ ଭାରତର ମଧ୍ୟ ସାରା ପୃଥିବୀରେ ଏକ ସ୍ୱତନ୍ତ୍ର ସ୍ଥାନ ରହିବ ବୋଲି ମଧ୍ୟ ପାଞ୍ଜିକାରେ ଉଲ୍ଲେଖିତ ରହିଛି। ଆମର ଏହି ଯେଉଁ ପୂର୍ବାନୁମାନ କରାଯାଏ, ତାହା ଅତୀତରୁ ଏଯାବତ୍ ସବୁ ସତ୍ୟ ପ୍ରମାଣିତ ହୋଇଛି। ତେଣୁ ପ୍ରକୃତ ଯେଉଁମାନେ ଗଣକ, ଯେଉଁମାନଙ୍କର ଗଣନାରେ ସିଦ୍ଧତା ଅଛି ଏବଂ ଯେଉଁମାନଙ୍କ ବିଚାରରେ ମଧ୍ୟ ସିଦ୍ଧତା ଅଛି, ସେମାନଙ୍କର ଯାହା ପୂର୍ବାନୁମାନ କରିଥାନ୍ତି ତାହା ନିଶ୍ଚିତ ଭାବରେ ସତ୍ୟ ହୋଇଆସିଛି ଏବଂ ହେବ ମଧ୍ୟ।